ନମସ୍କାର, ଏ ସପ୍ତାହର ଅପରାଧ ଦୁନିଆକୁ ସ୍ୱାଗତ କରୁଛି ମୁଁ ରଶ୍ମିତା। ନୂଆ ନୂଆ ଢଙ୍ଗରେ ଘଟି ଚାଲିଛି ଅପରାଧ। କେତେବେଳେ ଗୋଷ୍ଠୀ ସଂଘର୍ଷ ତ ଆଉ କେତେବେଳେ ନାରକୀୟ କାଣ୍ଡ, ପୁଣି କେତେବେଳେ ଲୁଟ୍ ଡକାୟତି, ପୁଣି ଜମି ବିବାଦ, ପୁଣି ଆଉ କେତେବେଳେ ନିଶା ସେବନ କରି ହେଉଛି ମର୍ଡର। ଆଉ ଆଇନ କାନୁନକୁ ଖାତିର ନକରି ଅପରାଧୀମାନେ ଘଟାଉଛନ୍ତି ଗୋଟିଏ ପରେ ଗୋଟିଏ ଅପରାଧ। ଅପରାଧୀ ଯେତେ ଚାଲାକ ହେଲେ ବି ଆଇନର ହାତରେ ଧରାପଡ଼ୁଛି। ଅପରାଧୀ ଓ ପୋଲିସର ଛକା ପଞ୍ଜାରେ ପେଶି ହେଇଯାଉଛନ୍ତି ସାଧାରଣ ମଣିଷ। ତେବେ ଏ ସପ୍ତାହରେ କ'ଣ ଘଟିଛି ବଡ଼ ଅପରାଧ, ଆସନ୍ତୁ ନଜର ପକାଇବା। ଗତ ସେପ୍ଟେମ୍ବର 9 ତାରିଖ ରାଜଧାନୀର ଛାତି ଉପରେ ଘଟିଥିଲା ଗୋଟେ ହତ୍ୟାକାଣ୍ଡ। ଆଉ ସେ ହତ୍ୟାକାଣ୍ଡର ଖିଅ ଖୋଜୁ ଖୋଜୁ ପୋଲିସକୁ ମିଳିଥିଲା କିଛି ଏମିତି ତଥ୍ୟ, ଯାହା ପାଇଁ ପୋଲିସ ବି ହୋଇଯାଇଥିଲା ଆଶ୍ଚର୍ଯ୍ୟ। ଗତ 9 ତାରିଖରେ ନାରାୟଣ ବସ୍ତିର କୁଖ୍ୟାତ ଅପରାଧୀ ପି ସୁବ୍ରତ ରାଓ ଓରଫ ଚନ୍ଦୁ ଘଟଣା ଦିନ ଅର୍ଥାତ୍ 9 ତାରିଖ ସକାଳେ ଚନ୍ଦୁ ଓ ତାର କିଛି ସହଯୋଗୀ ବଟି ଆଦାୟ କରିବାକୁ ରଞ୍ଜୁ ଘରକୁ ଯାଇଥିଲେ। ଯେତେବେଳେ ରଞ୍ଜୁ ଓ କାହ୍ନା ନୟାଗଡ଼ ଯାଇଥିଲେ ଏବଂ ରଞ୍ଜୁର ସାନ ଭଉଣୀ ଝୁନୁ ନାୟକ ଏକାକୀ ଘରେ ଥିଲେ। ରଞ୍ଜୁକୁ ନ ପାଇ ଚନ୍ଦୁ ଝୁନୁକୁ ଟଙ୍କା ମାଗିଥିଲା। ସେ ମନା କରିବାରୁ ଚନ୍ଦୁ ତାକୁ ମାଡ଼ ମାରିବା ସହ ତା ବେକରେ ଛୁରୀ ଲଗାଇ ହତ୍ୟା ଧମକ ଦେଇଥିଲା। ଅପରାହ୍ନରେ ରଞ୍ଜୁ ଓ କାହ୍ନା ଘରକୁ ଫେରିବା ପରେ ଝୁନୁ କାନ୍ଦି କାନ୍ଦି ଚନ୍ଦୁ ବିଷୟରେ କହିଥିଲା। ଏହା ଶୁଣିବା ପରେ ରଞ୍ଜୁର ରାଗ ପଞ୍ଚମକୁ ଉଠି ଯାଇଥିଲା। ଆଉ ନୁହେଁ ବୋଲି ସେ ନିଷ୍ପତ୍ତି ନେଇଥିଲା। ବଟି ପାଇଁ ଚନ୍ଦୁ ପୁଣି ସନ୍ଧ୍ୟାରେ ଆସିବ ବୋଲି ରଞ୍ଜୁ ଜାଣିଥିଲା। ତେଣୁ ସେ ଓ କାହ୍ନା ପୁରା ପ୍ରସ୍ତୁତ ହୋଇ ରହିଥିଲେ। ଅନୁମାନ ଅନୁସାରେ ସତକୁ ସତ ସନ୍ଧ୍ୟାରେ ଚନ୍ଦୁ ଜଣେ ସହଯୋଗୀକୁ ଧରି ପହଞ୍ଚିଥିଲା ରଞ୍ଜୁର ଘରେ। ସିଧାସଳଖ ରଞ୍ଜୁ ଘର ଭିତରକୁ ପଶି ବଟି ମାଗିଥିଲା ଚନ୍ଦୁ। କିନ୍ତୁ ପୂର୍ବରୁ ପ୍ରସ୍ତୁତ ହୋଇ ରହିଥିବା ରଞ୍ଜୁ କାଳ ବିଳମ୍ବ ନକରି ଏକ କାଠ ଫାଳିଆରେ ତା ମୁଣ୍ଡକୁ ଶକ୍ତ ପାହାର ଦେଇଥିଲା। ଏମିତି ଅପ୍ରତ୍ୟାଶିତ ଆକ୍ରମଣ କଥା ଚିନ୍ତା କରିନଥିଲା ଚନ୍ଦୁ। ମାଡ଼ ଦେଖି ଚନ୍ଦୁ ସହଯୋଗୀ ପ୍ରାଣ ବିକଳରେ ସେଠାରୁ ଧାଇଥିଲା। ଚନ୍ଦୁ ମୁଣ୍ଡକୁ ହାତରେ ଚାପି ବିକଳରେ ଘରୁ ବାହାରି ଆସି ପଳାଇବାକୁ ବସିଥିଲା। କିନ୍ତୁ ରଞ୍ଜୁ ଓ କାହ୍ନା ତାକୁ ଦୌଡ଼ିବାକୁ ଦେଇନଥିଲେ। ପଛରୁ ତାକୁ ପିଟି ପିଟି ତଳେ ପକାଇ ଦେଇଥିଲେ। ଘଟଣାସ୍ଥଳରେ ହିଁ ଚନ୍ଦୁର ମୃତ୍ୟୁ ହୋଇଯାଇଥିଲା। ଚନ୍ଦୁକୁ ହତ୍ୟା କରିବା ପରେ ଏକ କାର୍ ଯୋଗେ ନାରାୟଣ ବସ୍ତିରୁ ରଞ୍ଜୁ ଓ କାହ୍ନା ଫେରାର ହୋଇଯାଇଥିଲେ। ପୋଲିସ ସିସିଟିଭି ଫୁଟେଜକୁ ତଥ୍ୟ ସଂଗ୍ରହ କରିଥିଲେ ବି ସେମାନଙ୍କୁ ତୁରନ୍ତ ଠାବ କରିବା ସମ୍ଭବ ହୋଇନଥିଲା। ସେମାନଙ୍କୁ ଧରିବା ପାଇଁ ଗଠିତ ହୋଇଥିବା ସ୍ୱତନ୍ତ୍ର ଟିମ୍ ଲଗାତାର ସେମାନଙ୍କ ପିଛା କରିଥିଲା। ଗତ 2 ଦିନ ପରେ ଗଞ୍ଜାମରୁ ଠାବ ହୋଇଥିଲା ରଞ୍ଜୁ। କିନ୍ତୁ ସେତେବେଳେ ରଞ୍ଜୁ ପାଖରେ କାହ୍ନା ନଥିଲା। ତେଣୁ ପୋଲିସ ରଞ୍ଜୁକୁ ଉଠାଇବା ପରିବର୍ତ୍ତେ ତା ପାଖରେ ନଜର ରଖି ଛକି ରହିଲା। କାହ୍ନା ସହ ସେ କେତେବେଳେ କିଭଳି ଯୋଗାଯୋଗ କରୁଛି, ସେ ଦିଗକୁ ପୋଲିସ ଟିମ୍ ବଡ଼ ସତର୍କତାର ସହ ଜଗି ରହିଲା। ସକାଳୁ ରଞ୍ଜୁ ଏକ ବସ୍ ଯୋଗେ ତାରାସିଂ ଅଭିମୁଖେ ବାହାରିଥିଲା। ତେଣୁ ପୋଲିସ ଉକ୍ତ ବସ୍କୁ ପିଛା କରିଥିଲା। ରଞ୍ଜୁ ତାରାସିଂରେ ବସ୍ରୁ ଓହ୍ଲାଇଥିଲା ଓ କାହ୍ନା ଦେଇଥିବା ଠିକଣାକୁ ଚାଲି ଚାଲି ଯାଇଥିଲା। ସନ୍ଧ୍ୟାରେ କାହ୍ନା ଓ ରଞ୍ଜୁ ବ୍ୟାଗ୍ ପତ୍ର ଧରି ଉକ୍ତ ଘରୁ ବାହାରିବା ମାତ୍ରେ ପୂର୍ବରୁ ଛକି ରହିଥିବା ପୋଲିସ ଟିମ୍ ସେମାନଙ୍କୁ ଘେରି ଯାଇଥିଲେ। ପଚରା ଉଚରା ପରେ ଜଣାପଡ଼ିଲା ଯେ ସେମାନେ ରାତିରେ ଟ୍ରେନ୍ ଯୋଗେ କେରଳ ପଳାଇବାକୁ ଯୋଜନା ସାରିଥିଲେ। ହତ୍ୟା ମାମଲାର ଦୁଇ ଅଭିଯୁକ୍ତ ରଞ୍ଜୁ ନାୟକ ଓ ତା ପୁରୁଷ ବନ୍ଧୁ କାହ୍ନା ନାୟକଙ୍କୁ କ୍ୟାପିଟାଲ ଥାନା ପୋଲିସ କୋର୍ଟ ଚାଲାଣ କରିଛି। 5 ଦିନର ଲୁଚକାଳି ଖେଳ ପରେ ମୁଖ୍ୟ ଅଭିଯୁକ୍ତ କାହ୍ନା ବିଳମ୍ବିତ ରାତିରେ ଧରାପଡ଼ିଥିଲା। ଗଞ୍ଜାମ କନ୍ଧମାଳ ଜିଲ୍ଲାର ସୀମାବର୍ତ୍ତୀ ଅଞ୍ଚଳ ତାରାସିଂରୁ ପୋଲିସ ସେମାନଙ୍କୁ ଗିରଫ କରିଥିଲା। କିନ୍ତୁ ହତ୍ୟାକାଣ୍ଡରେ ବ୍ୟବହୃତ ଫାଉଡ଼ା ଓ ଲୁହା ରଡ୍ ମିଳିନଥିଲା। ଅଧିକ ତଦନ୍ତ ପାଇଁ ସେମାନେ ପୋଲିସ ରିମାଣ୍ଡରେ ଆଣିବ ବୋଲି ଡିସିପି ସିଂ ସୂଚନା ଦେଇଛନ୍ତି। ଅପରପଟେ ହତ୍ୟାକାଣ୍ଡ ବେଳେ ଭବାନୀ ଶଙ୍କର ବାଡ଼ତିଆ ଓରଫ ମିଠଲକୁ ଆକ୍ରମଣ କରିଥିବା ବାବୁଦାନ ସିଖ ଖୁବ୍ଶୀଘ୍ର ଧରାପଡ଼ିବ ବୋଲି ପୋଲିସ ସୂତ୍ରରୁ ଜଣାପଡ଼ିଛି। ଏପଟେ ରାଜଧାନୀରେ ନିଶା ବେପାରରେ ଲଗାମ ଲାଗିପାରୁନାହିଁ। ପୋଲିସ ଗୋଡ଼େଇ ଗୋଡ଼େଇ ଯେତେ ବାନ୍ଧୁଛି, ନିଶା ବେପାର ସେତେ ବଢ଼ିବାର ଲାଗିଛି। ଜେଲ୍ ଯାଉଥିବା ମାଫିଆ ବା କୁଜି ବେପାରୀ ଜାମିନରେ ମୁକୁଳି ପୁଣି ବେପାର କରୁଛନ୍ତି।
କ୍ୟାପିଟାଲ ଥାନା ନାରାୟଣୀ ବସ୍ତିରେ ଘଟିଥିବା ଚନ୍ଦୁ ହତ୍ୟା ମାମଲାର ଅଭିଯୁକ୍ତ ରଞ୍ଜୁ ଜାମିନରେ ଆସି ନିଶା କାରବାର କରୁଥିବା ଏହାର ନଗ୍ନ ନମୁନା। ଥରେ ଜାମିନରେ ଆସିବା ପରେ ସେମାନେ ଅଧିକ ନିର୍ଭୟ ହୋଇପଡ଼ୁଛନ୍ତି ଓ ବେଫିକର ବେପାର କରୁଛନ୍ତି। ଏପଟେ ଭୁବନେଶ୍ୱର ଡିସିପି ପ୍ରତୀକ ସିଂଙ୍କ ଆଦେଶରେ ନିଶା ବେପାର କରୁଥିବା ରଞ୍ଜୁର ଘରକୁ ପୋଲିସର ସ୍ପେଶାଲ ସ୍କ୍ୱାଡ୍ ଏକ ପ୍ରକାର ଚୁରମାର କରିଥିବା ନଜରକୁ ଆସିଛି। ପାର୍ବଣ ଋତୁ ଆରମ୍ଭ ହୋଇଯାଇଥିବାରୁ ଏଣିକି ଚଢ଼ଉକୁ ଜୋରଦାର କରାଯିବ ବୋଲି ଡିସିପି ପ୍ରତୀକ ସିଂ କହିଛନ୍ତି। ବ୍ରାଉନସୁଗାର ବେପାରରେ ନିଜେ ଲିପ୍ତ ରହି ରଞ୍ଜୁ ନାରାୟଣୀ ବସ୍ତିରେ ଚଲାଇଥିଲା ତାର ସାମ୍ରାଜ୍ୟ। ଅପରାଧ ଓ ଅପରାଧୀଙ୍କ କାର୍ଯ୍ୟକଳାପ ଯୋଗୁଁ ଏ ସମାଜରେ ଘଟିଥାଏ ଅନେକ ଲୋମହର୍ଷଣକାରୀ ଘଟଣା। ଅପରାଧକୁ ରୋକିବା ପାଇଁ ଆଇନର ରହିଛି ଲମ୍ବା ହାତ ଓ ଦଣ୍ଡବିଧାନ ମଧ୍ୟ। ତଥାପି କାହିଁକି କମୁନି ଅପରାଧ, ଆଉ ଏଥିପାଇଁ ଆମେ କାହାକୁ କରିବା ଦାୟୀ? ବଦଳୁଥିବା ସମାଜର ଚାଲିଚଳଣି, ମାନସିକତା ନା ସାମାଜିକ ସଚେତନ? ଏ ପ୍ରଶ୍ନ ସହିତ ଅପରାଧ ଦୁନିଆକୁ ଏଇଠି ରଖୁଛୁ। ପୁଣି ଦେଖାହବ ଆଉ ଏକ ନୂଆ ଏପିସୋଡରେ। ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର।